ପୁଣି ଦେଖା ହବ ଆର ଜନମରେ, ଦେଖା ହବ ଆର ଜନମରେ।
ଗାଁର ନାଁ ମଲ୍ଲିପୁର। 1982 ମସିହାରେ ମଲ୍ଲିପୁରକୁ କରେଣ୍ଟ ଆସିଥିଲା, କିନ୍ତୁ ଆଜି ଯାଏ ସେ ଗାଁରୁ କରେଣ୍ଟ ବିଲ୍ ଆସିନି। ବହୁତ ଥର ବିଲ୍ ମାଗିବାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ମଲ୍ଲିପୁରକୁ ଆସିଛନ୍ତି, କିନ୍ତୁ ନା ମିଳିଛି ବିଲ୍, ନା ମିଳିଛି ସେମାନଙ୍କର ପତ୍ତା। ପୁଣି 8 ବର୍ଷ ପରେ ମଲ୍ଲିପୁରରେ ପାଦ ପଡ଼ିଛି ଆଉ ଏକ ଜେଇର, ବିଜୁଳି ବେହେରା।
ହେଇଟି ଶୁଣୁଛ, ଆମେ ବହୁତ ଦିନ ହେଲା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି।
ତ?
ମୋତେ ଲାଗୁଛି ଇଲେକ୍ଟ୍ରିକ୍ ବିଲ୍ ଦେବା ଦରକାର।
ଯଦି ସବୁ ସରକାରକୁ ଦେଇଦେବି, ତାହେଲେ ନିଜ ପାଇଁ ରଖିବି କ'ଣ? ଯଦି ନିଜ ପାଇଁ ସବୁ ରଖିବି, ତାହେଲେ ଏବେ ଖାଇବି କ'ଣ? ଆଉ ଯଦି ତୁ ସବୁ ବୁଝିଦେବୁ, ତାହେଲେ ମୁଁ ବୁଝିବି କ'ଣ? ଚୁପଚାପ ଯା ଧାନ ଉଷା।
ସାର୍, ନମସ୍କାର। ମାଇସେଲ୍ଫ ବିଜୁଳି ବେହେରା। ଚାପେ ମୁଁ ପ୍ଲାସ୍ରେ, ସେଥିପାଇଁ ନମ୍ବର ୱାନ୍ ମୁଁ କ୍ଲାସ୍ରେ। ଆପଣ ଅଲଗା କିଛି ଭାବନ୍ତୁନି ମ। ଯିଏ ନୂଆ କନେକ୍ସନ୍ ନିଏ, ମୁଁ ଟିକେ ପ୍ଲାସ୍ରେ ଚାପି ଦିଏ, ଆଉ ଯିଏ କରେଣ୍ଟ ବିଲ୍ ନ ଦିଏ, ତାର ମୁଁ ପ୍ଲାସ୍ରେ କାଟିଦିଏ।
ତୁମ ତାରିଫ?
ତାରିଫ କଲା ଭଳିଆ କିଛି କାମ କରିନାହାନ୍ତି ନା।
ମୋ ତାରିଫ ମୁଁ ନିଜେ କରିପାରିବି।
ତାହେଲେ ମତେ କାହିଁ ଡାକିଥିଲ?
କରେଣ୍ଟ କାଟିବାକୁ, ମୋ ଇଜ୍ଜତ ନୁହେଁ। ନନସେନ୍ସ। ମୁଁ ବିଜୁଳି ବେହେରା, ଜୁନିୟର ଇଞ୍ଜିନିୟର, ମାନେ ଜେଇ।
ଏଠି କାହିଁକି ଆସିଛ?
କୁଆଡ଼େ ଆସିଛୁ? ଇଏ କଥା କ'ଣ କି, ପଞ୍ଚୁକ ଚାଲିଛି, ଆମ ଘରେ ତ ରୋଷେଇ ବାସ ନାହିଁ। ହଁ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଦେଖିକି ଲାଗିଲା ଆପଣଙ୍କ ଘରେ ହିଟର ପ୍ରବଳ ଚାଲିଥିବ। ହିଟର ଏ ସମୟ ଚାଲିଛି ମାନେ ନିହାତି ଆପଣ ଚିକେନଟା କରୁଥିବେ। ଆଉ ଯଦି ଝୋଳ ଆଳୁ 2 ଖଣ୍ଡ ଦିଅନ୍ତେ, ଖାଇକି ଏଠୁ ପଳାନ୍ତୁ।
କାହିଁ, ଚିକେନ ତ ଆମ ଘରେ ହେଇନି।
ହେଇନି? ଗାଡ଼ି ଘୋଡ଼ା ଖର୍ଚ୍ଚ କରି ଏତେ ଦୂର ଆସିନୁ, ଧତ୍ତେରିକା। ତାହେଲେ ଗୋଟେ କାମ କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଦେଇଦିଅନ୍ତୁ।
ତୋ ବାପ ଥୋଇଥିଲା?
ହଁ, ବାପା ତ ରଖିଥିଲା। ଯେମିତି ଆପଣଙ୍କ ବାପାଟା ତାର ଟାଣି ଦେଇଛନ୍ତି ବୋଲି ଆପଣ 8 ବର୍ଷ ହେଲା ଫ୍ରିରେ ଚଲାଉଛନ୍ତି, ସେଭଳିଆ ମୋ ବାପା 8 ବର୍ଷ ମୋତେ ପାଠ ପଢ଼େଇକି ମେସିନ୍ ଗୋଟେ ଦେଇ ଦେଇଛନ୍ତି, ଖାଲି ଚିପିଲେ ଇଲେକ୍ଟ୍ରିକ୍ ବିଲ୍ ବାହାରିଲା।
ଏଠି ଭଲରେ ଯିବ ନା ତଣ୍ଟିଆ ଖାଇକି ଯିବ?
ସାର୍, ଆପଣ ଲିମିଟ୍ କ୍ରସ୍ କରି କଥା କୁହନ୍ତୁନି।
ବର୍ଷେ ତଳେ ମୋ ଘରକୁ ଜଣେ ଦେଇ ବିଲ୍ ପାଇଁ ଆସିଥିଲା। ବିଲ୍ ମାଗିଲା, 500 ଟଙ୍କା ଦେଲି। ଲାଞ୍ଚ ଭାବିକି ନେଲାନି, କିନ୍ତୁ ତା ଶୁଦ୍ଧିକ୍ରିୟାରେ 501 ଟଙ୍କା ବ୍ୟବହାର ଦେଲି। ଏଠି କୋଉଠି ଲିମିଟ୍ ଦେଖାଗଲା?
ସାର୍, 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 ଗୋଟେ ଛୋଟିଆ ଷ୍ଟୋରିଟେ ଶୁଣେଇବି, ଛୋଟିଆ କୁନି କୁନି ଷ୍ଟୋରି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଗୋଟେ ଗାଁରେ ଗୋଟେ କୁଜି ନେତା ଥିଲା। କିଛି ଏଇ ସାଇଜ୍ର ଲୋକକୁ ଧରିକି ସେ ନେତା ହେଇଗଲା। ଆଉ ନେତା ହେଲା ପରେ ଏସି, ଟିଭି, ଫ୍ରିଜ୍ ସବୁ ମନ ଇଚ୍ଛା ଜାଳିଲା, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେଲାନି। ଯେମିତି ତା ବାପା ସମ୍ପତ୍ତି। ବାପା ସମ୍ପତ୍ତି କ'ଣ? ବାପା ସମ୍ପତ୍ତି ତ ନହେଲେ ଆଉ ଫ୍ରିରେ ଜାଳୁଛନ୍ତି, ଆଉ ଦଉନାହାନ୍ତି କାହିଁକି? ବାପା ସମ୍ପତ୍ତି।
କାହିଁକି ଦବ? ସରକାର ତ ଆମର।
ହଁ।
କୋଇଲା ତ ଆମ ଖଣିର।
ଟ୍ରାନ୍ସଫର୍ମରରୁ ଆସେ ଆମ ବାଡ଼ିର।
ଠିକ ଏମିତି କହୁଥିଲା ସେ, ଠିକ ଏମିତି। କିନ୍ତୁ ଗୋଟେ ଦିନ ତାର ଦେଖା ହେଇଗଲା ଗୋଟେ ଦବଙ୍ଗ ଅଫିସର ସହ।
ନା ନା, ଇଏ ଆମ ସାରଙ୍କ ଷ୍ଟୋରି ନୁହେଁ ନା। କାଇଁ ଦବାଙ୍ଗ, କାଇଁ ଏ ଦୁର୍ବଳିଆ।
ବେକାରିଆ ଗୁଡା ସୁଧୁ। ସାର୍, ଆପଣ ବିଲ୍ ଦେଲେ ଆମେ ଯିବୁ।
ବିଲ୍ ନବ ଗେଣ୍ଡା?
ସାର୍ ବୋଧେ ମ୍ୟାଡ଼ାମକୁ ଡାକୁଛନ୍ତି, ପଇସା ନେଇକି ଆସିବେ। ଏ ସାର୍, ମ୍ୟାଡ଼ାମକୁ ଟିକେ କହୁନାହାନ୍ତି ଥଣ୍ଡା ପାଣି ମୋତେ ଆଣିବେ। ଆପଣ ତ ଫ୍ରିରେ 8 ବର୍ଷ ହେଲା ଫ୍ରି ଚଲାଉଛନ୍ତି।
ଗେଣ୍ଡା, ତାଙ୍କ ପାଇଁ ପାଣି ଆଣିଲୁ ଥଣ୍ଡା।
ଡରୁଛି କି ରେ?
ନା, ପଥରକୁ ମାରିକି ଚୂନା କରିଦଉଛି। ଇଏ ତ ଗେଣ୍ଡା।
तौबा तौबा तौबा, सारा मूड खराब कर दिया।
ଆଜ୍ଞା ମାଲିକ।
ଆରେ ଗେଣ୍ଡା, ଏମାନେ ଇଲେକ୍ଟ୍ରିକ୍ ବିଲ୍ ପାଇଁ ଆସିଛନ୍ତି, ଦେଇଦେ।
ହେ, ବଡି ଦେଖି ଡରିଆ ଲୋକ ବିଜୁଳି ବେହେରା ନୁହଁ। ହଁ, ମୁଁ ମାନୁଛି ମୋ ବଡି ଟିକେ ନର୍ମାଲ, କିନ୍ତୁ ମୋ ଦିମାଗ ପୁରା ଆବନର୍ମାଲ। 10ର କାଟିଦେବି ଠିକ ବିଜୁଳି ପରି। ଆଜି ଆଖିକି ତ ଦେଖା ହୁଏନି, କିନ୍ତୁ ଛୁଇଁଲେ 440ର ଭୋଲ୍ଟ ଲାଗେ। ହଁ।
ଯଦି କରେଣ୍ଟ ମାରୁଛି ତାହେଲେ ଚପଲ ପିନ୍ଧିକି ଦେଇଦେ।
ତମରି ଭଳିଆ କେତେଟା ବୁକା ଲୋକଙ୍କୁ ବେକ ମୁଡିବାକୁ ମୁଁ ଟୋକା ନେଇକି ଆସିଛି।
ଟିକେ ସାଇଡ୍ ହେନ୍। କାଇଁ?
ରହ ଟିକେ, କଣ କଥାବାର୍ତ୍ତା ହବା ନା? ଆରେ ବାଡେଇ ଯଦି ଡାଇରେକ୍ଟ ବାଡେଇ ଦିଅ ନା, ଡାଇଲଗ ସରିବା ପର୍ଯ୍ୟନ୍ତ ୱେଟ୍ କର।
ଏଇ ରହିଗଲୁ ରହିଗଲୁ, କ'ଣ ସେ ଡାଇଲଗ ଦବ? ଏଇ, କ'ଣ ଡାଇଲଗ ଦବୁ? ଦେ ଦେ।
ବହୁତ କଷ୍ଟରେ ମେଟ୍ରିକ ପାସ୍ କଲି, ଟ୍ୟୁସନ କରି ଗ୍ରାଜୁଏସନ କମ୍ପ୍ଲିଟ୍ କଲି, ହଜାରେ ଫର୍ମ ପକେଇକି ଜେଇ ପାଇଲି। କଣ ଏଇ ଗେଣ୍ଡାଠୁ ମାଡ଼ ଖାଇବାକୁ? ଯଦି ବିଲ୍ ନ ନେବି, SDO ମୋ ଘରେ କରେଣ୍ଟ କାଟିଦେବେ। ଆଉ ଯଦି ମୋ ଘରେ କରେଣ୍ଟ କଟିଲା, ତାହେଲେ ମୁଁ ତମ ଘର କରେଣ୍ଟ କାଟିଦେବି। ହଁ।
କଣ? ମତେ ଲାଗିଲା ତୁ ବାବୁଙ୍କ ଗୋଡ଼ ତଳେ ପଡି ଭୁଲ ମାଗିବୁ। ତୁ କଣ ଅଲ୍ଲୁ ଅର୍ଜୁନ ଭଳି ଆଟିଟ୍ୟୁଡ ଦେଖାଉଛୁ କିରେ?
ବାବା, ମୁଁ ଜେଇରେ ଗୋଟିଏ କଲ୍ କଲେ ତ ମୁଣ୍ଡ ଟ୍ରାନ୍ସଫର୍ମର ଭଳିଆ 440 ଭୋଲ୍ଟରେ ଫାଟିଯିବ। ଏବେ ତ ଔକାତ ଦେଖାଉଛି ଏବେ।
ଏ, ମୋ ଘରୁ କରେଣ୍ଟ କଟିଗଲା, ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ କରେଣ୍ଟ କଟିଗଲା। ଗେଣ୍ଡା!
ଜି ମାଲିକ।
ୟାଙ୍କ କରେଣ୍ଟ କାଟିଦେ।
ଏ, ର ର ର ର। ଆରେ ଭାଇ, ମାରିବ ଯଦି ମାର, କିନ୍ତୁ ଏଭଳିଆ ସାଉଣ୍ଡ ବାଉଣ୍ଡ କରନା, ମଣିଷକୁ ବେଶୀ ଡର ମାଡୁଛି। ସାର୍, ମୁଁ ଜେଇ ବୋଲି ଅଧିକା ଡିମାଣ୍ଡ ଆଣିକି ବାହା ହେଇଛି। ଯଦି ଆପଣ ମତେ ଏଇଠି ମାରିଦେବେ, ମୋ ସ୍ତ୍ରୀ ମୋ ଘର ବିକିକି ପଇସା ନେଇଯିବ।
ନେଇଯାଉ, ତା ବୋଲି ଇଏ ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ କରେଣ୍ଟ କାଟିଦବ?
ମୁଁ ସତ କହୁଛି, ମୁଁ ଆପଣଙ୍କ ଘରୁ କରେଣ୍ଟ କାଟିନି।
ଗେଣ୍ଡା!
ଜି ମାଲିକ।
କରେଣ୍ଟ କେମିତି କଟେ?
ବର୍ଷା ହେଲେ।
ଆଜି ତ ବର୍ଷା ହେଇନି।
ଟ୍ରାନ୍ସଫର୍ମର ଫାଟିଲେ।
କାହିଁ, ସାଉଣ୍ଡ ତ ଶୁଣା ନାହିଁ।
ବିଲ୍ ନଦେଲେ।
ହଁ, ବିଲ୍ ଦେଇନଥିବାରୁ ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ ଇଏ କରେଣ୍ଟ କାଟିଛି।
କଣ?
ଗେଣ୍ଡା!
ଜି ମାଲିକ।
ୟାକୁ ନେଇ ବାନ୍ଧ।
ମୁଁ କାଟିନି, ମୁଁ କାଟିନି।
ବାନ୍ଧ ତାକୁ, କରେଣ୍ଟ କାଟିବ।
ସାର୍, ସାର୍, ମୁଁ ମୋ ପ୍ଲାସ୍ ରାଣ ଖାଇ କହୁଛି, ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବି। ମୁଁ ପ୍ଲସ୍ ମୋ ଦରମା ମିଳିଲେ EMIରେ ଆପଣଙ୍କ ଘରେ ଆଣି ଗୋଟେ ସୋଲାର ଇନଷ୍ଟଲ୍ କରିଦେବି।
କ'ଣ ଦୟା ଦେଖାଉଛୁ?
ଦୟା ନୁହେଁ ସାର୍, ଆପଣଙ୍କ କାମରେ ଖୁସି ହେଇକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜୀବନ ସାରା କରେଣ୍ଟ ଫ୍ରି କରେଇଦେଲା, ପୁରା ଫ୍ରି। ଏ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, କରେଣ୍ଟ ବି ଆସିଗଲା ସାର୍। ସାର୍।
ରେ ରେ, ଦେଖ ରେ, ଦେଖ, କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା। ଖୋଲ ରେ, ଖୋଲ ଖୋଲ। ମୁଁ ଜାଣିଥିଲି ଇଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଦିନେ ଅର୍ଜୁନ ପୁରସ୍କାର ପାଇବ। ଆରେ ବିଜୁଳି।
ଆଜ୍ଞା ସାର୍।
ପୁରସ୍କାରଟା ପାଇଁ କେବେ ଯିବା?
ପାଗଳ ଲୋକକୁ ଦରକାର ପୁରସ୍କାର। ଇଏ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖକୁ ଆସିବ ବା, ସେ ପର୍ଯ୍ୟନ୍ତ ଆପଣ କରେଣ୍ଟ ପୁରା ଫ୍ରିରେ ଜାଳନ୍ତୁ।
କରେଣ୍ଟ ଆଉ କଟିବନି?
ସାର୍, ଚାନ୍ସ ନାହିଁ। ଆପଣଙ୍କ ଘରେ ଜୀବନ ସାରା କରେଣ୍ଟ ଖାଲି ଦାଉ ଦାଉ ହେଇ ଜଳିବ।
ବିଜୁଳି, ତୋ କରେଣ୍ଟ ମୁଁ।
ଆବେ ଶଳା, ମତେ ଏକା କାହିଁ ମରିବାକୁ ଛାଡ଼ି ଦେଇକି ଆଇଲ?
ସାର୍, ଆପଣ ଡାକିଥିଲେ କରେଣ୍ଟ କାଟିବା ପାଇଁ, ଆମ ସ୍ତ୍ରୀର ମଙ୍ଗଳସୂତ୍ର ନୁହଁ।
ଆଉ ଯଦି ମୁଁ କଟି ଯାଇଥାନ୍ତି?
ଆପଣଙ୍କ ସ୍ତ୍ରୀ ସାର୍ ସୁନ୍ଦରୀ ଅଛି, ଆପଣ ଚାଲିଗଲେ ଆପଣଙ୍କ ସ୍ତ୍ରୀକି ଆଉ କିଏ ମିଳିଯିବ।
ମାଧୁରୀ ଶଳା, ତୋର ଏମିତି MCB set କରିବି, ତ ପଛରୁ ଖାଲି 9 ୱାଟର ବଲ୍ ଦପ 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 ଦେଇ ଜଳିବ।
ସାର୍, ଆପଣ ଆଉ ଲାଗନ୍ତୁନି।
ଆରେ ରାଗିବିନି କେମିତି? ତମେ ତ ମାଛ ମାଂସ ଖାଇକି ଫ୍ୟାନ୍ ତଳେ ଗଡ଼ି ଯାଉଛ। ଆରେ ମୋର ମେନ୍ ସୁଇଚ୍ SDO ପାଖରେ ଅଛି, ମୋ ଜୀବନ ଖାଇଗଲାଣି। ନା, ତମମାନଙ୍କ ଚାକିରି ଖାଇବାକୁ ପଡ଼ିବ ମତେ।
ନାଇଁ ସାର୍ ନାଇଁ, ପିଲା ଛୁଆ ସଂସାର କେହି ନୁହେଁ କାହାର। ଯଦି ଆଜି ନିଜେ ମରିଯାଉଛି, ସ୍ତ୍ରୀ କାଲି ଆଉ କାହାର। ସାର୍, ଆପଣ ଚାକିରି ଖାଆନ୍ତୁନି ସାର୍।
ହେ, ତମମାନଙ୍କ ଉପରେ ମୋର ଆଉ ବିଶ୍ୱାସ ନାହିଁ। ମତେ ଏବେ କଥା ଦିଅ, ମୁଁ ଯୋଉ ଜାଗାରେ ଯେପର୍ଯ୍ୟନ୍ତ ଛିଡ଼ା ହେଇଛି, ତମେ ସେ ଜାଗା ଛାଡ଼ିକି ଯିବନି।
ଆଜ୍ଞା ସାର୍, ଆପଣଙ୍କ ଟେଷ୍ଟର ରାଣ ଖାଇ କହୁଛୁ, ଯୋଉଠି ଯେପର୍ଯ୍ୟନ୍ତ ଆପଣ ଛିଡ଼ା ହେଇଛନ୍ତି ସେ ପର୍ଯ୍ୟନ୍ତ ଜାଗା ଛାଡ଼ିକି ଆମେ ଯିବୁନି। ଯଦି ଟିକେ ଗୋଡ଼ ବିନ୍ଧିଲା, ବସି ପଡ଼ିମୁ ଆଉ କଣ।
ଏଇ ଏଠିକା ତୋ ସ୍ତ୍ରୀ କହିଦେ, ଯଦି 2-3 ଦିନ ଭିତରେ ତୁ ତାକୁ କଲ୍ ନ କଲୁ, ସେ ରାଣ୍ଡ ହେଇଯାଉ। ଚାଲ ହସ୍। ଏ ଡାକ ତାକୁ, କୁହ ଜେଇ ସାର୍ ଆସିଛନ୍ତି, ମୁଁ ପଛକୁ ବୁଲିକି ଛିଡ଼ା ହଉଛି। ଏଇ, ପ୍ରଥମ ଥର ଡାକିବୁ ମୁଁ ଶୁଣିବିନି, ଜେଇ ନା ଆଟିଟ୍ୟୁଡ ରହିବ। ସେକେଣ୍ଡ ଟାଇମ୍ ଡାକିଲେ ଶୁଣିବି। ଆରେ 5 ବର୍ଷ ଗ୍ରାଜୁଏସନ ଟ୍ୟୁସନ କରିକି ଜେଇ ଚାକିରି ପାଇଛି, ଆଟିଟ୍ୟୁଡ ରଖିବି ନା।
ଆଜ୍ଞା ସାର୍, ଆପଣ ପଛ ଦେଖାନ୍ତୁ।
କଣ?
ସାର୍, ମୁଁ କହୁଥିଲି କି ଆପଣ ବୁଲିକି ଛିଡ଼ା ହୁଅନ୍ତୁ।
ହୁଁ, ନନସେନ୍ସ।
ଏ ମିଷ୍ଟର, ଆମ ଜେଇ ସାର୍ କଣ ତମ ସହିତ କଥା ହେବେ?
तौबा तौबा तौबा, थारा मूड खराब कर दिया।
ସାର୍ ଆସୁନାହାନ୍ତି।
ରୁହ ଟିକେ।
ସାର୍ ଆସୁନାହାନ୍ତି।
ରହୁନ ଟିକେ।
କଣ ବା, ସାର୍ଙ୍କୁ ଦିଥର ଡାକିଲେଣି, ସାର୍ ଶୁଣୁନାହାନ୍ତି?
ଜେଇ ନା, ଫ୍ରିରେ ମୁଁ ଛିଡ଼ା ହୁଏ ନା, ଆଟିଚ୍ୟୁଡ ଟିକେ ରହିବ। କଣ ପାଇଁ ତମେ ଇଲେକ୍ଟ୍ରିକ ବିଲ୍ 27 ମାସ ହେଲା ଦେଇନ?
କଣ କହୁଛୁ, କିଛି ବୁଝି ହଉନି।
କହିଲା କେତେବେଳେ, ଖାଲି ତ କୁଦି ପକଉଛି।
ସେ କହୁଛନ୍ତି ଇଲେକ୍ଟ୍ରିକ ବିଲ୍ କଣ?
ଇଲେକ୍ଟ୍ରିକ ବିଲ୍ କଣ? ଆରେ ଇଲେକ୍ଟ୍ରିକ ବିଲ୍ ହଉଛି ଗୋଟେ ଏଇଭଳିଆ ଲମ୍ବା ସାଇଜର ପେପର, ଯୋଉଥିରେ ତମେ ମାସ ସାରା ଯାହା ଜଳେଇଲ, ଲିଭେଇଲ, ଗରମ କଲ, ଗ୍ରାଇଣ୍ଡିଙ୍ଗ କଲ, ଏସି ଚଲେଇଲ, ଟିଭି ଦେଖିଲ, ମଜାମସ୍ତି ଯାହା କଲ, ତାର ହରଣ ଗୁଣନ ମିଶ୍ରଣ ଫେଡ଼ାଣ ହେଇକି ଇଲେକ୍ଟ୍ରିକ ବିଲ୍ ବାହାରେ, ଆଉ ତାକୁ ତମକୁ ଦବାକୁ ପଡେ, ଯୋଉଟା 27 ମାସ ହେଲା ତମେ ଦେଇନ।
ତୋର କାମ ହେବ, କାମ ହେବ ମେନ୍ ସୁଇଚ, ହଁ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ମୋ ସ୍ୱାମୀ କହୁଛନ୍ତି ତୁମେ ତମ ବଲ୍ ନେଇକି ପଳା, ଆମର ଆଉ ଜାଳିବା ଦରକାର ନାହିଁ।
ଆଉ ଯେତିକି ଜାଲିଛ?
ମୁଁ ଦେବିନି। ତୁମେ ମୋର ଡ୍ୟାସ୍ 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 ଉପାଡ଼ିବ ମଦନ ମୋହନ।
ଥାଉ ଥାଉ, ଆଉ ତମ ସ୍ତ୍ରୀ ଲଗେଇକି ଆମକୁ ଆଉ ସାହିତ୍ୟରେ ଶୋଧନା।
ଯୋଗଣିଖିଆ।
ଏଇଟା ବି ସିଏ କହିଲେ?
ନାଇଁ, ମୁଁ ଆଡ୍ କରିଦେଲି।
ଥାଉ, ଏ ତମେ ତମ ବଲ୍ ନିଅ, ଆମର ଆଉ ଦରକାର ନାହିଁ। ଏ ଗଲୁ, ହୋଲ୍ଡର କାଟି ଆଣିବୁ।
ସାର୍, 15 ଟଙ୍କା ଦେଲେ ତ ନୂଆ ହୋଲ୍ଡର ହେଇଯିବ, ଲାଭ କଣ ଅଛି?
ଆମର ଲଣ୍ଠନ ଅଛି, ତମେ ଏବେ ଯାଅ।
ଆଉ ସବୁ ତ ଅଛି, ଜାଳୁଛ ବି ଅଧିକା, ପଇସା କାହିଁ ବାହାରୁନି?
ହେ ଜେଇ, ଗୁଅକୁ ମାରିଲେ ମୁହଁକୁ ପଡ଼େ, ଆଉ ତମେ ମତେ କହିଲେ ଡାଇରେକ୍ଟ ମୁହଁରେ ଛେପ ପଡ଼େ।
କଣ ଡାଇଲଗ ଡାଇରେକ୍ଟ କହିଲା?
ମୋ ସ୍ୱାମୀ ସିଦ୍ଧାନ୍ତଙ୍କର ବଡ଼ ଫ୍ୟାନ୍ ତ, ସେଥିପାଇଁ ଡାଇଲଗ ପୁରା ପୁରା କ୍ଲିୟର ବାହାରେ, ଜମା ଡବଲିଂ ପଡ଼େନି।
ଆରେ ଚାଲ ଏଠୁ ପଳେଇବା, ନହେଲେ ୟା ମୁହଁ ଦେଖି ଲାଗୁଛି ଇଏ କାହାର ଫ୍ୟାନ୍ ହେଇଥିବ, କଣ କଣ ବାହାର କରିବ। ୟାଙ୍କ କରେଣ୍ଟଟା ଖୁଣ୍ଟିରୁ କାଟିଦିଅ।
ସାର୍, ମୁଁ ଗୋଟେ ଦରମଲା ସ୍ତ୍ରୀ ଲୋକ ସାର୍। ମୁଁ ତ ଏବେ ଆପଣଙ୍କୁ ପଇସା ଦେଇପାରିବିନି, କିନ୍ତୁ କଥା ଦଉଛି ସାର୍, ମହିଳା ମଣ୍ଡଳରୁ କିସ୍ତି ଉଠିଲେ ମୁଁ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ସୁଝିଦେବି ସାର୍।
କାଇଁ ସ୍ୱାସ୍ଥ୍ୟ ଅବସ୍ଥାରେ ତ ଲାଗୁନି ତମେ ଦରମଲା ବୋଲି।
ଯା ସ୍ୱାମୀ ଗୋଟେ ମଲା ଧେଣ୍ଡୁଅ, ସେ ଦରମଲା ହବନି ତ ଆଉ କଣ ହବ?
ବିଶ୍ୱାସ କଣ, ତମେ ସତ 27 ମାସ ହେଲା ବିଲ୍ ସୁଝିନ, ଏବେ କେମିତି ସୁଝିବ?
ଆପଣଙ୍କ ବଲ ରାଣ।
ବଲଟା ମୋର ନୁହଁ, ଫିଲିପ୍ସର। ଦେଖ, ତମେ ଜାଳୁଛ ଯଦି ଜାଳ, 6 ଦିନ ପରେ ଆମ ଛୁଆ ଆସିବେ, ଯଦି ବିଜୁଳି ବଲ୍ ନ ସୁଝିଥିବ ତମ ଚାଳ ସକାତେ ହୋଲ୍ଡର ଫୋଲ୍ଡର ସବୁ ଉପାଡ଼ିକି ନେଇ ପଳେଇବେ। ବଲ୍ ଦେଇ ଦେଇକା।
ଉଦ୍ଧତ ମହିଳା, ପଇସା କଥା ତାଙ୍କୁ କାହିଁକି କହିଲୁ? ସେ ତ ତାଙ୍କର କାଟି ଦେଇ ଯାଇଥାନ୍ତେ, ମୁଁ ତମର ଖୁଣ୍ଟି ଚଢି ଯୋଡ଼ି ଦେଇଥାନ୍ତି। ପଇସା କଣ ଗଛରୁ ଫଳୁଛି? ଡାକୁଣି ଖିଆ, ତୁ ଯୋଡ଼ିବୁ? ଥରେ ଜୋସରେ ଚଢିଗଲୁ, କରେଣ୍ଟ ଖାଇକି ତଳେ ପଇଲୁ, ଏପର୍ଯ୍ୟନ୍ତ ତ ଜୀବ ଯୋଡୁନି, ଜୀବ ଝୁଲୁଛି। ଡାକୁଣି ଖିଆ କହିଲା ଇଏ ଯୋଡ଼ିବ। ଡାକୁଣି ଖିଆ, ମଲା ଢେଣ୍ଡୁଆ ତତେ କାମୁଡୁନି? ଡାକୁଣି ଖିଆ, ଝାଡ଼ା ମୁତିଆ, ଗାତ ପଶା, ଛି।
ଇଏ ହଉଛି ହଳୁ ହାତ ଦେଇ ଗୋଟେ ଜାବଡ଼ା ମାରିବି, ତମ 14 ପୁରୁଷ ସବୁ ପୁକୁରେ ପାଣି ପିଇଯିବେ।
ନା ମୁଁ ସିଏମ୍ ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ।
ସାର୍, ମତେ ଲାଗୁଛି ଏ ଗାଁ ଲୋକମାନେ ଇଲେକ୍ଟ୍ରିକ ଫି ଭାବି ଦଉଛନ୍ତି ଆଉ।
ସେଇଆ ନୁହଁ ତ ଆଉ କ'ଣ?
ସେ ଯାହା ବି ହଉ, ମୁଁ ଆସିଛି ମାନେ ଇଲେକ୍ଟ୍ରିକ୍ ବିଲ୍ ନେଇକି ଯିବି।
ଆଉ ଯଦି ନଦେଲେ?
ହେ, ତାଙ୍କ ଟ୍ରାନ୍ସଫର୍ମର କାଟିକି ଅଟୋରେ ଏସଡିଓ ପାଖକୁ ପଠେଇଦେବି, ଆଉ ତାଙ୍କ ତାର କାଟିକି ମୋ ସ୍ତ୍ରୀକି ଦେଇଦେବି, ଲୁଗା ଶୁକେଇବ। ସୁତୁଲି ପାଇଁ ସବୁବେଳେ ଝଗଡ଼ା କରୁଛି ମୋ ସହିତ।
ସାର୍, ମତେ 50 60 ହାତ ଦେବେ।
ତୋ ସ୍ତ୍ରୀକି ବି ସୁତୁଲି ଅଭାବ?
ନାଇଁ ସାର୍, ମୋ ସ୍ତ୍ରୀର ସୁତୁଲି ସର୍ଟ ନାହିଁ, ପରିବା ଚାଷ କରିଦିନି, ଷେଣ୍ଢ ବାଡ଼ ଭାଙ୍ଗିକି ସବୁ ଖାଇ ଦଉଛି। ଭାବିଥିଲି 6 mm ତାର ଦେଲେ ବାଡ଼ ବାନ୍ଧିଦେମି, ଷେଣ୍ଢର ଗୋଲୁ ମରିଯିବ।
ସାରେ, ସିଏ କିଏ?
वो शहर में आ चुका है।
ଦେଖ, ରୂପ ଭେକ ଦେଖି ଲାଗୁଛି ଇଏ କୋଉଠୁ ଗୋଟେ ଜେଇ ହେଇଥିବେ।
ନା ନା, ଆମେ କେବେ ଆପଣଙ୍କୁ ଏମିତି ସହଗର ଶୋଇବାର ଦେଖିନୁ।
ଆଉ ମୁଁ ତ 24 ଘଣ୍ଟା ଏସିରେ ଶୁଏ।
କାଇଁ ବା, ଆପଣ ତ 5 ଦିନ ହେଲା ଏ ଖରାରେ ଆମ ସହିତ ବୁଲୁଛନ୍ତି, ସେବେଳେ ତ ଆମେ କାଇଁ ଫିଲ୍ କରୁନୁ।
ଡାକେ।
ଭାଇ ଉଠ।
ଆରେ, ମଟନ ରୋଷେଇ ସଇଲା?
ନା ନା, ଆମେ ମଟନ ରୋଷେଇ କରିଥାନ୍ତୁ ଯେ, କିନ୍ତୁ ସେ ଛେଳିର ବା ଯମରାଜା ସହିତ ଭଲ ସମ୍ପର୍କ, ଯେତେ ବାଡ଼େଇଲୁ ମଲାନି। ଆଉ ସେଇଥିପାଇଁ ବା ଝାଳ ନାଳ ହେଇ ପାଖ ଗଡ଼ିଆରେ ଗୋଟେ ଜାଲ ପକେଇ ଦିରେ ଚେଙ୍ଗ ରୋଷେଇ କରୁଛୁ, ପଖାଳଟେ ବାଡ଼ି ଦଉଛୁ, ବାଡ଼େଇ ଦିଅ।
କଣ ମୁଁ ଚେଙ୍ଗ ଖାଇବି? ଆରେ, ମୋ ଗାଁ ଜଇନ୍ ନା ପାଖ ପଡ଼ୋଶୀ ବା? ଆବେ, ଏଗୁଡ଼ା କିଏ ବେ?
ହେ, ଆମେ ତମର ଦୂର ସମ୍ପର୍କୀୟ ଶଳା, ଯାକୁ ତମେ କେବେ ଦେଖିନା।
ଆଉ ମୁଁ ତ ବାହା ହେବାକୁ ଆଇଥିଲି, ବର ଗାଡ଼ି ଫେରେଇ ଦେଲି, ବରଯାତ୍ରୀ ଫେରେଇ ଦେଲି, 6 ବର୍ଷ ହେଲା ସିନ୍ଦୁର ଦେଇକି ଏଇଠି ରହିଲି, କାଇଁ ମୁଁ ତ କେବେ ଦେଖିନି।
ନା ନା, ସେତେବେଳେ ବା ଖୁଣ୍ଟିଟା ବସୁଥିଲା, କାହିଁ ଡିଷ୍ଟର୍ବ କରିବୁ?
ତ ଏବେ କାଇଁ ଡିଷ୍ଟର୍ବ?
ଉପରୁ ବା ପ୍ରେସର ପଡୁଛି।
ଓହୋ, you mean help.
Correct.
କେତେ?
ଆଉ ଭିଣେଇ ପୁରା ଦିଲଦାରୀ। ଇଏ ତମର ଟୋଟାଲ ବିଲ୍ ହଉଛି 1,47,653।
ଆବେ, ତୁ ହେଲ୍ପ ମାଗୁଛୁ ନା ମୋ ଯୌତୁକ ମାଗୁଛୁ ବେ?
ଇଏ ଦେଖ ଭିଣେଇ ଭାଇ, ତମେ ଯୋଉ 6 ବର୍ଷ ଶ୍ୱଶୁର ଘରେ ଅୟସ ଆରାମ କରୁଛ, ନିହାତି ଫ୍ୟାନ୍ରେ ଶୋଇଥିବ।
ଏସି।
ଟିଭିଟେ ଦେଖିଥିବ।
ମୋବାଇଲ।
ଏ ଯାହା ବି ହେଲେ ତ ଥଣ୍ଡା ପାଣି ପିଇଥିବ।
ଡାଇରେକ୍ଟ ଫ୍ରିଜରୁ।
ଇଣ୍ଡକ୍ସନରେ ରୋଷେଇ ହେଉଥିବ।
ହିଟର।
ସେଇଥିପାଇଁ ଉଠିଛି ଏ ବଡ ମିଟର। ନିଅ ଇଲେକ୍ଟ୍ରିକ ବିଲ୍।
ଏଗୁଡ଼ା ନେଇକି ମୁଁ କଣ କରିବି?
କଥା ବନ୍ଦ କର, ଷ୍ଟୋରି ଲମ୍ବୁଛି, ପଇସା ଦିଅ, ଆମେ ଯିବୁ।
ବିଲଟା କା ନାଁରେ?
ବିଲଟା ଆସିଛି ଚନ୍ଦ୍ରଶେଖର ଚନ୍ଦା ଚମନ ଚୌଧୁରୀ।
ଆଉ ତାଙ୍କୁ ମାଗୁନ, ଗୋଟେ ଗାଁର ଜଇଁ ମତେ ମାଗୁଛ?
ନା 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 ନା, କଥା ଗୋଟେ ଗାଁରେ ଯୋଉ ଗୋଟେ ଇଜ୍ଜତ। ଇଏ ଆଚ୍ଛା, ଇଏ ମହାଶୟ କୋଉଠି ଥିବେ?
5 ବର୍ଷ ପାଇଁ ତା ଆକାଉଣ୍ଟ କ୍ଲୋଜ। ଆସନ୍ତାକାଲି ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ।
ଇଏ ତାଙ୍କର ଆଉ କିଏ ନିଜର ଅଛନ୍ତି ନା?
ହୁଁ, ତାଙ୍କ ଝିଅ।
ଇଏ ମ୍ୟାଡାମ, ମ୍ୟାଡାମ, ଇଏ ହେଉଛି ଆପଣଙ୍କ ଇଲେକ୍ଟ୍ରିକ ବିଲ୍।
ରହିଯା। ମୋ ସ୍ତ୍ରୀ କାହିଁ ଇଲେକ୍ଟ୍ରିକ ବିଲ୍ ଦବ? ତାଙ୍କ ଘର ଇଲେକ୍ଟ୍ରିକ ବିଲ୍ ତାଙ୍କ ଘର ଲୋକ ଦେବେ।
ଇଏ ତାଙ୍କ ଘରେ ଆଉ କିଏ ଅଛି?
ଏ ବୁଢା ତ ମଦ ପିଇକି କଟିଗଲା, ଆଉ ତା ଝିଅକୁ ସିନ୍ଦୁର ଦେଲି, ସେ ମତେ ସଟିଗଲା। ଆଉ ଘର ଅଛି କିଏ?
ଆଉ ତ ବିଲ୍ ଏତେ କେମିତି ଉଠିଲା?
ସେ ବୁଢା ଗୁଡି ଗାରାଡି କରୁଥିଲା, କା ଭୂତ ଚଢେଇକି କୋଉ ସୁଇଚ ମାରିଦେଇ କଟି ଯାଇଛି।
ସେ ଶିକ୍ଷା କଥାଟା ବନ୍ଦ କର। ଭଲ ଭଲ ଇଲେକ୍ଟ୍ରିକ ବିଲ୍ ଦିଅ, ନ ତମ ଦିଟା କପଲ ଉପରେ ଜେଲ ଏମିତି ଘଣା ପେଶିବି, ସେଇଠୁ ତେଲ ପଇସା ଆଦାୟ କରିଦେବି।
ସ୍ୱାମୀ, ଟିକେ ସାଇଡ୍ ଦେଲ। କେତେ ଟଙ୍କା ଆଜ୍ଞା?
ଇଏ ତମର ତ 1,47,653 ହଉଛି। ଇଏ ତମେ ଗୋଟେ 1,40,000 ଦିଅ, ବାକି ପଇସା ଇଏ ଦେଇଦବ।
ମୁଁ କାହିଁ ଦେବି?
ଦେଇ ଦେଇ, ଦେଖୁଛ ସୁନ୍ଦର ବ୍ୟବହାର, ଦେଇ ଦେଇ ଦେଇ, ମନା କନା ଗଲୁ।
ମୋର ଆଦରଣୀୟ ଜେଇ ମହାଶୟ, ଅନୁରୋଧ କି ଭୋଜନ ସହ ମୁଦ୍ରା ଗ୍ରହଣ କରି ଯାଆନ୍ତୁ।
ଜେଇ ଜେଇ ଅବଶ୍ୟ, ଅବଶ୍ୟ।
କେତେ ଟଙ୍କା କହିଥିଲେ?
1,40,000 କହିଥିଲି, ତମେ 1,30,000 ଦିଅ, ବାକି ଇଏ ଦେଇଦବ।
ମୁଁ କାହିଁକି ଦେମି?
ଦେଇ ତ, ଖାଇବାକୁ ଡକିଲାଣି ବା।
ମାଛ ଭାତ ଯେ ଚାରି ଜଣ ଖାଇବା ହୋଟେଲ 400 ଟଙ୍କାରେ ଆରାମସେ ହବ। 10,000 ଟଙ୍କା ମୁଁ କାହିଁକି ଦେମି?
ହୋଟେଲ ଏଭଳିଆ ବ୍ୟବହାର ମିଳିବ ତ? ବ୍ୟବହାର ଦେଖିବା ଲାଗୁଛି ବୟସ ପୂର୍ବରୁ ମଧୁମେହ ହେଇଯିବ। ବାବା, ଦେଇ ତ, ଚାଲ।
ସାରେ, ଦେଖିଲ।
ଗଭର୍ଣ୍ଣମେଣ୍ଟ କାହାର?
ଆମର।
ଆମର ବି, ଆମର ବି, ଆମର ବି ଗଭର୍ଣ୍ଣମେଣ୍ଟ, ଆମର ବି।
ଗଭର୍ଣ୍ଣମେଣ୍ଟ ଯଦି ଆମର, ପଇସା ନବାକୁ ତମେ କିଏ?
ଏ ଭଗବାନ, ଇଏ କି ଯୁକ୍ତି!
ସତ କିଏ ପଠେଇ ତତେ?
ପଠେଇଛି।
କହିବୁ ନା ତାହେଲେ ଛାଟିମି।
ଏ ଭଳିଆ ବ୍ୟବହାର ମତେ ଜମା ହଜମ ହଉନି।
ଯେତିକି ହଉଛି ସେତିକି ଆପଣ ରଖନ୍ତୁ।
ଆମକୁ ଗଭର୍ଣ୍ଣମେଣ୍ଟ ପଠେଇଛି, ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁ।
ଯଦି ଗଭର୍ଣ୍ଣମେଣ୍ଟ ପଠାଇଛି, ପ୍ରମାଣ ଦେଖା। ଏଇ ଦେଖ ଆମ ଗଭର୍ଣ୍ଣମେଣ୍ଟ।
मोदी की गारंटी है मुफ्त बिजली देने की, जीरो बिल।
ମୋ ଭାଗ୍ୟରେ ଲେଖା ହେଇଥିଲା 6 ଦିନ ଛିନଛତ୍ର ଭାବରେ ହଇରାଣ ହେବି। ଲାଗୁଛି ପ୍ରଥମ ଛିନଛତ୍ର ହେଇଗଲା।
ସାର୍, ଆପଣ ଫସନ୍ତୁ, ହେଲେ ସାର୍, ଆମକୁ ଟିକେ ସାଇଡ୍ କରିଦିଅନ୍ତୁ।
ଥରେ ଖାଲି ମୁଁ ଏଠୁ ବାହାରେ, ମୁଁ ତୋର କୋଉ ଜାଗାରେ କଣ କଣ ପୁରେଇବି, କେମିତି ପୁରେଇବି, ପରେ ଡିସାଇଡ୍ କରିବି। ଦେଖନ୍ତୁ, ସେ ଭିଡ଼ିଓ ନ ଦେଖିକି ଆମେ ବିଲ୍ ପାଇଁ ପଳେଇ ଆସିଥିଲୁ, ଭୁଲ ହେଇଯାଇଛି। ଆପଣ ଯାଉଛନ୍ତି ଯେ ଜାଣନ୍ତୁ, ଆମେ ଆମର ଚୁପଚାପ ପଳାଉଛୁ।
ବସ। କରେଣ୍ଟ ତ ଆମେ ଜାଳୁଛୁ, ମଝିରେ ମଝିରେ କରେଣ୍ଟ କାହିଁ କାଟୁଛ? ମୋ ସିରିଏଲ ଯୋଉ ଅଧାରେ ରହିଲା।
ହଁ, ଶୁଣନ୍ତୁ, ଆମେ ଆଉ କାଟିବୁନି। ଆପଣ ସିରିଏଲ ଦେଖନ୍ତୁ, ପ୍ଲସ୍ ଯୋଉ ସିରିଏଲ ଅଧା ରହିଯାଇଛି ତାକୁ ରିପିଟ୍ ଟେଲିକାଷ୍ଟ ଦେଖନ୍ତୁ।
ସେ ସିରିଏଲ ରିପିଟ୍ ଟେଲିକାଷ୍ଟ ଆସିବନି।
ଆପଣ କ'ଣ କହୁଛନ୍ତି, ଆମେ କୌଣସି ସିରିଏଲକୁ କରିକି ଦେଖେଇବା? ସେ ସମୟ ଆଉ ନାହିଁ ମାଳତୀ, ସେ ସମୟ କୁଆଡ଼େ ଗଡ଼ିଗଲା, କୁଆଡ଼େ ଧୂଳିସାତ ହେଇଗଲା। ଏବେ ମୁଁ ମୋର ଆଗାମୀ ଜୀବନ ମୋ ପ୍ରେମିକା ଡାନିଏଲ ପେରେରା ସହିତ ବିତେଇବାକୁ ଚାହୁଁଛି। ତମକୁ ଲାଗିପାରେ ତା ଆକାଉଣ୍ଟରେ 100 କୋଟି ଟଙ୍କା ଅଛି ବୋଲି ମୁଁ ତାକୁ ସେଥିପାଇଁ ଭଲ ପାଉଛି। ନା ମାଳତୀ ନା, ମୁଁ ତ ତା ମୁହଁ ଦେଖିକି ଭଲ ପାଉଛି, ସତେ ଯେମିତି ଗୋଟେ ଡାଇମଣ୍ଡ। ତମ ସହ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ସ୍ମରଣୀୟ। ହେଲେ ଆମ ପ୍ରେମକୁ ଏଇଠି ମୁଁ ସମାଧି ଦେଇକି ମୁଁ ଡାନିଏଲ ପେରେରା ସହିତ ନୂଆ ସମ୍ପର୍କ ଗଢୁଛି।
ଏ ବୟ, ଚେଞ୍ଜ କରୁନୁ, ମତେ ଇଏ ଭଲ ଲାଗୁନି। ତୁ ଯାତ୍ରା ନଗଉନୁ।
ତମ ପାଖରେ ବା ରିମୋଟ ଅଛି, ଚେଞ୍ଜ କରୁନ।
ମୋ ନାଁ ବାଲା, ଭଦ୍ରକଠୁ ରାଉରକେଲା ସବୁଠି ଚାଲେ ମୋରି ପାଲା। ଆଉ ଯିଏ ମୋ ସହିତ ଦୁଶ୍ମନୀ କଲା, କରିଦେବି ତାକୁ ଠିଆ ପାଲା।
ମୋ ନାଁ ବି ଲାଲା।
ଲାଲକେଲାରୁ ରାଉରକେଲା ମୁଁ ସବୁଠି ଲଗାଏ ପାଲା। ଆରାରା, ଆଉ ଏ ଲାଲାକୁ ଯଦି ନ ମିଳିଲା ଟଙ୍କା ନାଲା, ଏ ଲାଲା ଏଠି କରିଦେବ ଝମେଲା।
ମତେ ଏଇଟା ଜମା ଭଲ ଲାଗୁନି। ଭଜନ କି କଣ ଲଗଉନ?
ନଗଉଛି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ।
ଆଉ ଟିକେ ସାଧୁବାଣୀ ନଗେଇବା।
ହଁ, ଲଗଉନ।
ଆଜିର ସାଧୁବାଣୀ ଦର୍ଶକ ବନ୍ଧୁ, ମାନିଲେ ମଙ୍ଗଳ ହବ, ନ ମାନିଲେ ଅମଙ୍ଗଳ ହବ। ଯଦି ଆପଣ କୌଣସି ପିକନିକ୍ ଯାଉଛନ୍ତି କିମ୍ବା ଭୋଜି ଭାତରେ ଯାଉଛନ୍ତି, ତାହେଲେ ଦୟାକରି ପଥର ଉପରେ ବସି ଖାଆନ୍ତୁ ନାହିଁ। କାରଣ ସେ ପଥର ଉପରେ ବସି ଖାଇଲେ ସେଇଟା ଡାଇରେକ୍ଟ ରାକ୍ଷସ ଭୋଜନ ହବ। ଏକରେ ପଛ କାଟିବ, ଦୁଇରେ ପେଟ କାଟିବ। ଆଉ ଯଦି ଆପଣ ପଥର ଉପରେ ବସିକି ଖାଉଛନ୍ତି, ତାହେଲେ ସେ ଭୋଜନଟା ଡାଇରେକ୍ଟ ରାକ୍ଷସ ଭୋଜନ କୁହାଯିବ। ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କେଉଁଠି ଭୋଜି ଭାତରେ ଯାଉଛନ୍ତି କିମ୍ବା ପିକନିକରେ ଯାଉଛନ୍ତି, ତାହେଲେ ଗୋଟେ ଉଲରେ ଏଇ ସାଇଜରେ ଚଟ ତିଆରି କରନ୍ତୁ ଆଉ ଗୋଟେ ପିତ୍ତଳ ନୋଟରେ ପାଣି ନେଇକି ପିକନିକ୍ ଯାଆନ୍ତୁ। ଦେଖିବେ, ମାନନ୍ତୁ, 6 ଦିନ ଏ କଥାକୁ ରିପିଟ୍ ମାନନ୍ତୁ, 7 ଦିନ ଦିନେ ଆପଣଙ୍କୁ ସୁନାର ଚଟ ମିଳିବ। ମାନିଲେ ମଙ୍ଗଳ ହେବ, ନ ମାନିଲେ ଅମଙ୍ଗଳ ହେବ।
ଏଇଟା ଭଲ ଲାଗୁନି।
ଆଉ କ'ଣ ଲଗେଇବି? ଆଇଟମ୍ ସବୁ ଲଗେଇବା।
ହଁ।
ଏଇ, ତମେ ଦିଟା ଏଠି କ'ଣ କରୁଛ ବେ? ମୁଁ ଟିକେ ମାର୍କେଟକୁ ପରିବା ପାଇଁ ଚାଲିଗନି, ତମେ ମୋ ଉପରକୁ ଉଠି ଆସିଛ। ତମେ ମାନେ କିଏ?
ସାର୍, ଆପଣ ଯଦି କିଛି ଦରକାର କୁହନ୍ତୁ, ଆମେ ଦେଖେଇଦେବୁ।
ତୁ ଚନ୍ଦ୍ରଶେଖର ଚନ୍ଦା ଚରଣ ଚୌଧୁରୀକୁ ତୁ ଦେଖେଇବୁ?
5 ବର୍ଷ ହେଲା ତା ଆକାଉଣ୍ଟ କ୍ଲୋଜ୍। ଆସନ୍ତାକାଲି ପଞ୍ଚମ ଶ୍ରାଦ୍ଧ ବାର୍ଷିକ।
ଆପଣ ତ ମରିଯାଇଥିଲେ, ଆପଣଙ୍କ ଗାଁରେ ମଲା ଲୋକ ବି କଥା କହୁଛନ୍ତି।
ଦେଖିବୁ ଗୋଟା ନାଦିମ, କିଏ କହୁଥିଲା ମରିଯାଇଥିଲି ବୁଝି।
ଇଏ ପା କହିଲେ।
ଇଏ ଦିଟା ପାଗଳା ପାଗଳି, ୟାଙ୍କ କଥାରେ ମୁଁ ମରିଯାଇଛି।
ପାଗଳ ପାଗଳି।
ଏଇ, ଯିବ ନା ଏଠୁ ଦେଖିବ?
ଜୟ ଜଗନ୍ନାଥ ଗାଏଜ।
ଜୟ ଜଗନ୍ନାଥ।
ତ ବହୁତ ଲେଟ୍ରେ ଭିଡ଼ିଓ ଆସୁଛି ମୁଁ ଜାଣିଛି, ତ ଫିର୍ ବି ଆପଣମାନେ ଭଲ ପାଇବା ବନେଇକି ରଖିଛନ୍ତି, ସେଥିପାଇଁ ଚିରଋଣୀ। କାଲି ବି କହିଥିଲି, ଆଜି ବି କହିଛି କି ମୁଁ କାଲି ବି ଚିରଋଣୀ ଥିଲି, ଆଜି ବି ଅଛି, ମଲା ପର୍ଯ୍ୟନ୍ତ, କାରଣ ଏତେ ଭଲ ପାଇବା ତାର କାଉଣ୍ଟେବଲ୍ ହେବନି। ତ ମତାମତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଛି, କାରଣ ବହୁତ ପରିଶ୍ରମ କରୁଛୁ। ଯେତିକି ଭିଡ଼ିଓ ହୁଏ ସବୁ ବି ପରିଶ୍ରମ କରନ୍ତି, ଆମ ପରିଶ୍ରମ ବି ଅଲଗା। ତ ଜଣାନ୍ତୁ ଛୋଟ ଛୋଟ ଆପଣଙ୍କ କମେଣ୍ଟ ନା, ଆଉ ହୁଏତ ସବୁକୁ ରିପ୍ଲାଏ କରିବାକୁ ସମୟ ହେଉନି, କିନ୍ତୁ ଛୋଟ ଛୋଟ କମେଣ୍ଟ ପଡ଼ିଲା ପରେ ନା, ମାନେ ଗୋଟେ ଯଦି କେହି ଗୋଟେ ଆପ୍ରିସିଏଟ୍ କରିଦେଉଛନ୍ତି କି ନାହିଁ, ମାନେ ଲାଗୁଛି କି ହଁ କି ଅର୍ଥ ଅଛି, ତ ଦିନ ବନିଯାଉଛି। ତ thank you so much, ଭଲ ପାଇବା ଥାଉ। ମତାମତ ନିହାତି ଜଣାନ୍ତୁ ଭିଡ଼ିଓ କେମିତି ହେଇଛି, ଆଉ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ତ ବାସ୍, ମୁଁ ସବୁବେଳେ କହି ଆସିଛି କି ଆଜି ବି କହୁଛି କି ଆପଣ ଦେଇଥିବା ଭଲ ପାଇବାକୁ ମୁଁ ମୋ ପାଖରେ ନ ରଖି ବହୁତ ଲୋକଙ୍କ ପାଖରେ ବାଣ୍ଟିଛି ଆଉ ବାଣ୍ଟୁଥିବି ମଧ୍ୟ। ତ ବୁଝିପାରୁଥିବେ, ଛୋଟିଆ ଛୋଟିଆ କ୍ଲିପ୍ ପକାଉଛି, ତ ଆପଣ ସବୁ ଜିନିଷ ଦେଖିବା ତ ସମ୍ଭବ ନୁହେଁ, କିନ୍ତୁ ବହୁତ ସାରା ବ୍ୟାକେଣ୍ଡରେ ଆକ୍ଟିଭିଟି ଚାଲିଛି, ଏଇଭଳିଆ ଚାଲିଥିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିଥିବ। ବାସ୍ ଆପଣଙ୍କ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ଦରକାର ପଡ଼ିଲେ ଭାଇ ଭାଇର ସମ୍ପର୍କ।
ଆଉ ଏମିତି ସପୋର୍ଟ କରିଥାନ୍ତୁ ଆମକୁ। ଜୟ ଜଗନ୍ନାଥ।
ମନେ କରିକି କରିବେ
ଆଉ ସବସ୍କ୍ରାଇବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇଜ୍, ୱେବସାଇଟ୍ କି ଜଏନ୍ କରିବାକୁ ବିଲକୁଲ ଭୁଲିବେନି, ଯୋଉଠି 1000ରୁ ଅଧିକା ପ୍ରଫେସନାଲ ଟ୍ରେଡର ଟ୍ରେଡିଂ କରିକି ଆପଣଙ୍କୁ ପ୍ରିଡିକ୍ସନ୍ ଦେଉଛନ୍ତି। ଇଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁନି, ଏବେ ହିଁ ଜଏନ୍ କରନ୍ତୁ, ପ୍ରିଡିକ୍ସନ୍ ଫଲୋ କରିକି ବହୁତ ସାରା ଇନକମ୍ କରନ୍ତୁ।